5ଟି ନାଁରେ ସର୍ବସ୍ବ ଲୁଟିବା ପରେ ଲୋକଙ୍କ ହାତରେ ଠେଙ୍ଗା ଧରାଇ ଗୁଣ୍ଡା ସଜା ଯାଉଛି। ଏ ଘଟଣାକୁ ଦୃଢ଼ ନିନ୍ଦା କଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଏ ଘଟଣାରେ ପ୍ରତିବାଦ କରିଥିବା କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଦେବା ସହ ଅନ୍ୟ ଯୁବବର୍ଗଙ୍କୁ ଏଥିରେ ଯୋଡ଼ି ହେବାକୁ ଆହ୍ୱାନ ଦେଲେ। 5ଟି ନାଁରେ ଚାଲିଛି ଗୁଣ୍ଡା ରାଜ। 5ଟି ଟି ସାର୍ଟ ପିନ୍ଧି ହାତରେ ବାଡ଼ି ଧରି ବୁଲୁଛନ୍ତି ଯୁବପିଢ଼ି, ଯାହା ବାସ୍ତବରେ ଚିନ୍ତାଜନକ ହୋଇଥିବା ବେଳେ ଆକ୍ରମଣାତ୍ମକ ମଧ୍ୟ ଲାଗୁଛି। ଲୋକଙ୍କଠାରୁ ଚାକିରି, ଟ୍ରାନ୍ସପୋର୍ଟ, କଣ୍ଟ୍ରାକ୍ଟ ସବୁକିଛି ଛଡ଼ାଇ ନେବା ପରେ ଏବେ ଓଡ଼ିଶାବାସୀଙ୍କୁ ନାଲି ଆଖି ଦେଖାଇବା ସହ ଲୋକଙ୍କ ଉପରେ ବୁଲି ବୁଲି ଆକ୍ରମଣ କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏକଥାକୁ ଓଡ଼ିଶାବାସୀ କି କଂଗ୍ରେସ ଦଳ କଦାପି ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାର ଦୃଢ଼ ପ୍ରତିବାଦ କରିବ। ଆଜି ଏହି ଘଟଣାରେ ଯେଉଁ କଂଗ୍ରେସ କର୍ମୀ ବିରୋଧ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏହି ଘଟଣାର ତୀବ୍ର ପ୍ରତିବାଦ କରିବା ପାଇଁ ଆହ୍ୱାନ ଦେଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ।
5T T shirt ପିନ୍ଧିକିରି କିଛି ଲୋକ ବାଡ଼ି ଧରି ଯେଉଁଭଳି ଭାବରେ ଆକ୍ରମଣାତ୍ମକ ଭଙ୍ଗୀରେ ବୁଲୁଛନ୍ତି, ଦେଖି ମୋତେ ବ୍ୟସ୍ତ ବିବ୍ରତ ଲାଗୁଛି। ଏମାନେ କ'ଣ ଭାବିଛନ୍ତି ଓଡ଼ିଆମାନଙ୍କୁ? ଏକରେ ତ ଓଡ଼ିଆମାନଙ୍କର ଚାକିରି ନେଇଗଲେ, ଓଡ଼ିଆମାନଙ୍କର କଣ୍ଟ୍ରାକ୍ଟ ନେଇଗଲେ, ଓଡ଼ିଆମାନଙ୍କର ଟ୍ରାନ୍ସପୋର୍ଟ ନେଇଗଲେ, ବର୍ତ୍ତମାନ ଓଡ଼ିଆମାନଙ୍କୁ ବୁଲି ବୁଲି ବାଡ଼େଇବା ଆରମ୍ଭ କଲେଣି। କେବେ ହେଲେ ଓଡ଼ିଶାର ଲୋକ ଏହାକୁ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଏହାକୁ ନିଶ୍ଚିତ ଭାବରେ ଖୁବ୍ ଦୃଢ଼ତାର ସହିତ ଏହାର ପ୍ରତିବାଦ କରିବ। ଯେଉଁ କଂଗ୍ରେସ କର୍ମୀମାନେ ଆଜି ଏହାର ବିରୋଧ କରିଛନ୍ତି, ମୁଁ ସେମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗାମୀ ଦିନମାନଙ୍କରେ ସାରା ଓଡ଼ିଶାରେ ସମସ୍ତ ଲୋକ ଏହାର ତୀବ୍ର ବିରୋଧ କରିବେ ବୋଲି ମୋର ସେମାନଙ୍କୁ ଆହ୍ୱାନ।
ଯାଜପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।